ମୁଁ ଅଜିତ କୁମାର ଦାସ, ଉଦଳା, ମୟୂରଭଞ୍ଜର ବାସିନ୍ଦା। ଆଜି ମୁଁ ଆପଣମାନଙ୍କ ଆଗରେ କିଛି କଥା ଉପସ୍ଥାପନ କରିବାକୁ ଯାଉଛି। ଏଇ ମାର୍ଚ୍ଚ ମାସର ଶେଷ ଆଡ଼େ ମୁଁ ଗୋଟେ ହଠାତ୍ ଫେସବୁକ୍ ଦେଖୁ ଦେଖୁ ପାଇଲି ଯେ କୋଚ୍ ଭେଙ୍କଟେଶ ବୋଲି ଜଣେ ବ୍ୟକ୍ତି ଗୋଟେ କ'ଣ ବାହାର କରିଛନ୍ତି ଯେ ସମସ୍ତେ ଯଦି କେହି ସମସ୍ୟା ଜର୍ଜରିତ ଦୁନିଆରେ ଅଛନ୍ତି, ତାହେଲେ ସେ ଗୋଟେ ୱେବିନାର କରୁଛନ୍ତି ସିକ୍ରେଟ୍ ଏଞ୍ଜେଲ୍ ଥେରାପି ଉପରେ, ସେଥିରେ ଯୋଗଦାନ କରିପାରିବେ ଫ୍ରି ଅଫ୍ କଷ୍ଟରେ। ମୋର ବି ଗୋଟେ ଆଶା ରହିଲା କ'ଣ ସେ ଜିନିଷ ଜାଣିବା ପାଇଁ। ଏଇଟା ତ ଆଜି ନୂଆ କଥା ନୁହେଁ, ସମସ୍ତେ ବହୁତ କିଛି ସଂସ୍ଥା ଭିତରେ ଜଡ଼ିତ। ମୁଁ ବି ସ୍ପିରିଚୁଆଲିଜିମ୍ ଭିତରେ ପଶିଛି। ଆଉ ଏଇ କ'ଣ ଗୋଟେ ଜିନିଷ ଜାଣିବା ପାଇଁ ମୋର ଆଗ୍ରହ ବଳିବାରୁ ମୁଁ ମଧ୍ୟ ସେଥିରେ ଯୋଗଦାନ କଲି। ତା ଭିତରେ ଦେଖିଲି ଅତି ସୁନ୍ଦର ଜିନିଷ ସେ କହିଲେ। ଏମିତି ସୁନ୍ଦର ଜିନିଷ କହିଲେ ଯେ ଯେଉଁଥିରେ ସବୁ ସାଙ୍ଗେ ସାଙ୍ଗେ ଶୁଣିଲା ପରେ ତା ପରର ଯେଉଁ ଗୋଟେ କୋର୍ସ ସେ ପଢ଼େଇବେ କହିଲେ ଅନଲାଇନ୍ରେ, ସେଥିରେ ମୁଁ ନିଜକୁ ନିଜେ ଯୋଗଦାନ କରିଦେଲି। ଆଉ ସେ ପଢ଼େଇଲେ ଯେଉଁ ଜିନିଷ, the power of secret angel therapy। ଆମେ ହିନ୍ଦୁମାନେ କହୁ ଦେବଦୂତ ଅଛନ୍ତି, ମୁସଲମାନମାନେ କହନ୍ତି ଫରିସ୍ତା ଅଛନ୍ତି, ଖ୍ରୀଷ୍ଟିଆନମାନେ କହନ୍ତି ଏଞ୍ଜେଲ୍ ଅଛନ୍ତି। ଆଉ ସମସ୍ତେ ଆମେ ବିଶ୍ୱାସ କରୁ ଯେ ଭଗବାନ ତାଙ୍କର କିଛି ଦେବଦୂତମାନଙ୍କୁ ରଖିଛନ୍ତି, ଯେଉଁମାନେ କି ଆମ କଥା ବୁଝନ୍ତି। ମୁଁ ସେଇ କ୍ଲାସ୍ ଭିତରେ ତାଙ୍କଠୁ ଅନେକ ନୂଆ ନୂଆ କଥା ଶିଖିଲି। ଏମିତି ନୂଆ କଥା ସେ ସବୁ ଜଣେଇଲେ ଯେ ଦୁଇ ଓଳି ଆମକୁ ଶିଖିବାକୁ ପଡ଼ିଲା ମେଡ଼ିଟେସନ୍, ଆତ୍ମସମୀକ୍ଷା। ତାପରେ ରାତିରେ କ୍ଲାସ୍ କଲେ। ଯେଉଁ କ୍ଲାସ୍ ଅନଲାଇନ୍ରେ 2 ଘଣ୍ଟା 3 ଘଣ୍ଟା ଧରିକି ସେ ପଢ଼େଇଲେ, ତା ଭିତରେ ସେ ଏଞ୍ଜେଲ୍ ମାନେ କିଏ, ଏଞ୍ଜେଲ୍ ମାନେ ଆମ ଜୀବନରେ କେମିତି କ'ଣ କାମ କରନ୍ତି, ଗାର୍ଡ଼ିଆନ୍ ଏଞ୍ଜେଲ୍ ବା ଗାର୍ଜିଆନ୍ ଏଞ୍ଜେଲ୍ କିଏ, ସେଟା ମଧ୍ୟ କହିଲେ। ଆଉ ସେ ଏଞ୍ଜେଲ୍ କିଏ କିଏ ମୋ ଜୀବନରେ ମୁଁ ତାକୁ ଗ୍ରହଣ କଲି। ମୋର ପୂଜ୍ୟ ବାବାଇଦା ଏବଂ ପୂଜ୍ୟ ଅବିନ୍ଦା ସେଇ ସିକ୍ରେଟ୍ ଯେଉଁ ମୋର ରହିଥିଲେ ସେଇ ଏଞ୍ଜେଲ୍, ମୁଁ ଜାଣିଲି ଯେ ସେମାନେ ହେଉଛନ୍ତି ମୋର ଗାର୍ଜିଆନ୍ ଏଞ୍ଜେଲ୍। ତା ଛଡ଼ା ଯେଉଁ ପଢ଼େଇଲେ ଆର୍କ ଏଞ୍ଜେଲ୍, 15 ଜଣ ଆର୍କ ଏଞ୍ଜେଲ୍, ସେମାନେ ଆମ ଜୀବନରେ ପ୍ରତ୍ୟେକ ସମସ୍ୟା ଭିତରେ ସେମାନେ କିପରି ସମାଧାନର ବାଟ ବତେଇବେ, ସମାଧାନ ଆମର କରିଦେବେ, ସେ ବିଷୟରେ ମଧ୍ୟ ବତେଇଲେ। ଆଉ ଏତେ ସୁନ୍ଦର ଭାବରେ ସିଏ ସବୁ ଜିନିଷ ଉପସ୍ଥାପନ କଲେ, ନିଜର ହାତ ଧରି ଏମିତି ଭାବରେ ସିଏ ଆଗକୁ ଆଗେଇ ନେଲେ ଯେ ସେମିତି ସମସ୍ତେ ଆଗେଇ ନେଇପାରିବେ ନାହିଁ। ସେଇଥିପାଇଁ ମନ ଭିତରେ ବହୁତ ଖୁସି ଆସିଲା, ମନ ଭିତରେ ବହୁତ ଆନନ୍ଦ ଆସିଲା। ତା ପରର କୋର୍ସ ଆସିଲା ହିଲିଂ କୋର୍ସ। ହିଲିଂ କୋର୍ସ ଯେଉଁଥିରେ କି ଆମେ ଅନ୍ୟମାନଙ୍କୁ ମଧ୍ୟ କ୍ଲିୟର କରିପାରିବା ତାଙ୍କ ଜୀବନରେ, ଏ କଥା ବୁଝେଇଲେ। ଆଉ ଆମମାନଙ୍କ ଭିତରେ ଯେଉଁ ଦୁଃଖ ଶୋକ, ଯେଉଁ କ୍ଷମା ପାଇଲା ଭଳି ପାପ ଯେଉଁ ଆମେ ଯାହା ଆମ ଜୀବନରେ ଅନ୍ୟମାନଙ୍କର ସବୁ ତା ପ୍ରକ୍ଷାଳନ ଶିଖେଇଲେ। ଦୁଇ ଓଳି ଯେଉଁ ଆମେ ନିଜେ ନିଜେ ସ୍ୱତଃ ଅନୁଜ୍ଞା କଲୁ, ସେ ସ୍ୱତଃ ଅନୁଜ୍ଞା ଭିତରେ ଆମ ନିଜ ଭିତରେ ଥିବା ସମସ୍ତ ଖରାପ ଜିନିଷ ଚାଲିଯାଇ ପଜିଟିଭ୍ ଉର୍ଜା ଆମ ଦେହ ଭିତରେ ଆସିଲା। ଆଉ ଆମର ଯେଉଁ ଚକ୍ର ରହିଛି ଆମର ମେରୁଦଣ୍ଡ ଭିତରେ, ମୁଣ୍ଡର ଶେଷ ମାନେ ମେରୁଦଣ୍ଡର ଶେଷରୁ ମୁଣ୍ଡ ଉପର ପର୍ଯ୍ୟନ୍ତ ଯେଉଁ ଚକ୍ର, ସେଗୁଡ଼ିକ ଉପରେ ମଧ୍ୟ ଅନେକ କିଛି କଥା କହିଲେ। ସବୁଠୁ ବଡ଼ ଜିନିଷ ହେଲା ଯେ ନିଜର ପିଲା ଭଳି, ନିଜର ଆତ୍ମୀୟ ଭଳି ଯେଉଁ ଗୁରୁ ସମସ୍ତେ ସେମିତି ହୁଅନ୍ତି ନାହିଁ। କିନ୍ତୁ ଆମର କୋଚ୍ ଭେଙ୍କଟେଶ ଯିଏ ଗୁରୁ, ସେ ସେମିତି ପ୍ରତ୍ୟେକ ପିଲା କିଏ ଅନଲାଇନ୍ ଠିକ୍ ଶୁଣୁଛି କି ନାହିଁ, କିଏ ଅନଲାଇନ୍ରୁ ନ ଶୁଣିକି ରହିଯାଉଛି, ଜଣ ଜଣକା ୱାନ୍ ବାଇ ୱାନ୍ ପଚାରିକିରି ସେ ଆମକୁ ପଢ଼େଇଛନ୍ତି। ଆଉ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ମୋର ବି ବିଶ୍ୱାସ ଆସୁଛି ଯେ ଏଇ ଯେଉଁ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ମୁଁ ଜାଣିଲି, ସେ ଜୀବନରେ ବହୁତ କିଛି ଭଲ କାମ କରିବ। ଆଉ ଗୁରୁଙ୍କର ମୋ ପ୍ରତି ଆଶୀର୍ବାଦ ରହିବ। ସେ ଗୁରୁ ଯେତିକି କଥା କହିଛନ୍ତି, ଆଗକୁ ପୁଣି ଯେତିକି କହିବେ, ସେ ମୋ ଜୀବନରେ ବହୁତ ରେଖାପାତ କରିବ। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଏମିତି ଗୁରୁ ଆଉ ଓଡ଼ିଶାରେ ପାଇବେ ନାହିଁ, ଯିଏକି ଅନଲାଇନ୍ରେ ଅନେକ ସୁନ୍ଦର ସୁନ୍ଦର ଜିନିଷ କହୁଛନ୍ତି। ଆପଣମାନେ ସମସ୍ତେ ଆସନ୍ତୁ, ତାଙ୍କ ପାଖରେ ପହଞ୍ଚନ୍ତୁ, ଏଇ ଅନଲାଇନ୍ କ୍ଲାସ୍ କରନ୍ତୁ, ତାଙ୍କୁ ଯୋଗାଯୋଗ କରନ୍ତୁ, ଅନେକ କିଛି ନୂଆ ନୂଆ ଜିନିଷ ଜାଣିବାକୁ ପାଆନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନଙ୍କର ବିଚାର, ଆପଣମାନଙ୍କର ଭଲ ପାଇବା ଭିତରେ ସବୁକିଛି ଠିକ୍ଠାକ୍ ରହିବ ବୋଲି ଭାବିଛି। ଆଉ ଏଇଟା ହିଁ ଆପଣମାନଙ୍କୁ କହୁଛି। ନମସ୍କାର,